କାଲି ଡେଲ୍ଟା ସ୍କୋୟାର ଖଣ୍ଡଗିରି ଥାନା ଅନ୍ତର୍ଗତ ଆମର ଗୋଟେ ରିପୋର୍ଟ ଆସିଥିଲା ଇନଫର୍ମେସନ୍ ଇଏ କଣ୍ଟ୍ରୋଲ ରୁମ୍କୁ କି କିଛି ଲୋକ ସେଠି ଝଗଡ଼ାଝାଟି ହେଉଛନ୍ତି। ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍ ଥାନାକୁ ଜଣାଇଲା। ଯେହେତୁ PCR ଗାଡ଼ି ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ସେଥିପାଇଁ ଅନ୍ୟ ଥାନାରୁ PCR ଗାଡ଼ିକୁ ମୋବିଲାଇଜ୍ କରାଗଲା। ପରନ୍ତୁ ସେ ଭିତରେ ଯାହା ଡିଲେ ହେଲା, ସେ ଭିତରେ ଇଏ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଏମାନେ ଝଗଡ଼ାଝାଟି ହେଇକି ସେ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି और ଗାଡ଼ିକୁ ଜାଳି ଦେଇଛନ୍ତି। ଇମିଡ଼ିଏଟଲି ଯେବେ PCR ପହଞ୍ଚିଲା ତ ସେମାନେ ସେଇଠୁ ଫରାର ହେଇଯାଇଥିଲେ। ତାପରେ ଫାୟାର ଗାଡ଼ିକୁ ଡକା ହେଇଛି और ନିଆଁ ଲିଭା ହେଇଛି। और ଖଣ୍ଡଗିରି ପୁଲିସ ତରଫରୁ ଦେନ୍ ରାତିରେ ଗୋଟେ ସର୍ଚ୍ଚ ଅଭିଯାନ ଆରମ୍ଭ କରାହେଇଥିଲା ଏ ସମସ୍ତ ଆଣ୍ଟି ସୋସିଆଲ୍ସକୁ ଖୋଜିବା ପାଇଁ। ଆଉ ମର୍ଣ୍ଣିଂରେ ଏମାନଙ୍କୁ ଆମେ ଡିଟେନ୍ କରିବାର ସଫଳ ହେଇଛୁ। ଚାରି ଜଣ ୟା ଭିତରେ ଆମେ ଏବେ ଯାଇ ଅରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ସୁନୀଲ କୁମାର ବାରିକ, ବିଶ୍ୱଜିତ ରାଉତ, ରାଜୁ ପ୍ରଧାନ, ସୁଧୀର ବାରିକ। ଏମାନେ ସମସ୍ତେ ଖଣ୍ଡଗିରି और ଆଖପାଖ ଅଞ୍ଚଳର ଲୋକ ଅଛନ୍ତି। ଯାହା ଜଣାପଡ଼ୁଛି, ସେଠି ଡେଲ୍ଟା ସ୍କୋୟାରରେ ଏମାନେ ଟିଫିନ୍ ଦୋକାନ କରିଥିଲେ ଆଉ ଗାଡ଼ି ମାଲିକ ସାଙ୍ଗରେ ଏମାନଙ୍କର ପଇସା ଦିଆ ନିଆ ନେଇକି କିଛି ଆଗରୁ ପୁରୁଣା ଝଗଡ଼ା ଥିଲା। ସେ ଝଗଡ଼ା ଭିତରେ ଏମାନେ ଭାଇଲେଣ୍ଟ ହେଇକି ଇଏ ଗାଡ଼ି ଉପରେ ଆଟାକ୍ କରିଛନ୍ତି और ଇଏ ଗାଡ଼ିକୁ ଜାଳି ଦେଇଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି और କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଯେଉଁ ଜାଗା ଇଲିଗାଲି ଏମାନେ ବସୁଥିଲେ, ଯେଉଁଠି ଏମାନେ ବସିକି ଏସବୁ ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ସେ ଜାଗାରୁ BMC ଏମାନଙ୍କୁ ଏଭିକ୍ଟ କରିଛି। और ଫର୍ଦର ଆକ୍ସନ୍ କଣ୍ଟିନ୍ୟୁ ଆମର ଅଛି। ଯେତେ ମାନେ ଆହୁରି ବି ଇନଭଲ୍ଭ ଅଛନ୍ତି ଏ କେସ୍ରେ, ସେମାନଙ୍କୁ ମଧ୍ୟ ଖୋଜା ହେଉଛି ଓ ସେମାନଙ୍କୁ ବି ଆରେଷ୍ଟ କରିକି ଖଣ୍ଡଗିରି ପୁଲିସ ଫରୱାର୍ଡ଼ କରିବ।
ସାର୍, ସଂଘବଦ୍ଧ ଆକ୍ରମଣ ଆଉ ହିଂସାକୁ ଦେଖିଲେ ଲାଗୁଛି କମିଶନରେଟ ପୋଲିସର ଉପସ୍ଥିତିକୁ ଲୋକେ ଅନୁଭବ କରିପାରୁନାହାନ୍ତି, ଯେଉଁଥିପାଇଁ ରାସ୍ତା ଉପରେ ଭାଙ୍ଗୁଛନ୍ତି, ନିଆଁ ଲଗାଉଛନ୍ତି।
ଦେଖନ୍ତୁ, ଇମିଡ଼ିଏଟଲି ପୋଲିସ ଆକ୍ସନରେ ଆସିଛି और ୱିଦିନ୍ 15 ମିନିଟ୍ସ ସେଠି ଆମେ ପହଞ୍ଚିଛୁ। ଯେହେତୁ ଆଉ ଗୋଟେ ଇନସିଡେଣ୍ଟରେ ଗାଡ଼ି ଇନଭଲ୍ଭ ଥିଲା ଆମର PCR ଗାଡ଼ି, ସେଥିପାଇଁ ଟିକେ ଡିଲେ ହେଲା। ପରନ୍ତୁ ଏମିତି ଆଉ ଯେଉଁ ପ୍ରାୟ ଘଟଣା ଯଦି କିଛି ହେଉଛି, ଇମିଡ଼ିଏଟଲି ପୁଲିସ ଯାଇକି ସେଠି ରେସ୍ପଣ୍ଡ କରୁଛି। और ଯଦି ଅନ୍ୟ କେତେ ଲୋକ ବି ଅଛନ୍ତି, ଯଦି ସେମାନେ ଯେଉଁ ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଅଗେନଷ୍ଟ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ସାର୍, କିଛି ଗ୍ୟାଙ୍ଗ କଥା ସାମ୍ନାକୁ ଆସୁଛି କି? କୌଣସି ଯଦି ଏଭଳି ଭାବରେ ଓପନଲି କରିବା କୌଣସି ଇନସିଡେଣ୍ଟ ଗୋଟେ କିଛି ଗ୍ୟାଙ୍ଗର କିଛି
ଦେଖନ୍ତୁ, ଏ ଚାରି ଜଣଙ୍କର ଏବେ ଯାଇ କୌଣସି ଆଣ୍ଟିସିଡେଣ୍ଟ ଆମକୁ ମିଳିନି। ଏମାନେ ଆଗରୁ କ'ଣ ଆକ୍ଟିଭିଟି ଭିତରେ ଇନଭଲ୍ଭ ରହିଛନ୍ତି କି ନାହିଁ, ସେଇଟା ଏବେ ଆସର୍ଟେନ୍ କରାହେଉଛି। ଆଉ ଫ୍ୟୁଚର ଏବେ ଯାଇ ଏମିତି କୌଣସି ପର୍ଟିକୁଲାର ଗ୍ୟାଙ୍ଗ ୟା ଇଏ ଆକ୍ଟିଭିଟି ଭିତରେ ଆମକୁ କିଛି ଇନଫର୍ମେସନ୍ ଆମେ ପାଇନୁ। ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି ଆଉ ଯାହା ଜଣାପଡ଼ିବ ସେ ଅନୁସାରେ ଆମେ କାମ କରିବୁ।
ସାର୍, ଥାନା ମାନଙ୍କରେ ଯେଉଁ ସର୍ଭିଲାନ୍ସ ରହିବା ଦରକାର ତାଙ୍କ ଏରିଆରେ, ଏଇଟା କମ୍ ରହୁଛି କି? ଏଭଳି ଗତିବିଧି, ଯେଉଁ କ୍ରିମିନାଲ ମାଇଣ୍ଡେଡ୍ ଯେଉଁ ଲୋକଙ୍କର ଗତିବିଧି ଉପରେ ପୋଲିସର ସଠିକ ନଜର ରହିପାରୁନି, ସେଇ ଜିନିଷ ଭଙ୍ଗା ହେଉଛି। କିନ୍ତୁ ପୂର୍ବରୁ କାହିଁକି ପୋଲିସ ଏ ଜାଗା ଉପରେ ନଜର ନଥିଲା?
କ୍ରିମିନାଲ୍ସ ଉପରେ ନଜର ରହୁଛି और ବହୁତ କ୍ରିମିନାଲ୍ସ ଉପରେ ଆମର ଆକ୍ସନ୍ ବି ଆମେ କରୁଛୁ और ପ୍ରାୟ କ୍ରିମିନାଲ୍ସକୁ ହାଜରା ଦେବାକୁ ଡକା ହେଉଛି ଆଉ ସେମାନଙ୍କର ଆକ୍ଟିଭିଟି ଉପରେ ୱାଚ୍ ରଖାଯାଉଛି, ସେମାନେ କ'ଣ କ'ଣ ଆକ୍ଟିଭିଟି କରୁଛନ୍ତି। ଯେହେତୁ ଏମାନଙ୍କର ଏଠି ଆମ ଥାନାରେ ରେକର୍ଡ଼ ନଥିଲା, ସେଥିପାଇଁ ଏମାନଙ୍କ ଉପରେ ଆମର ୱାଚ୍ ରହିନି। और ଫର୍ଦର ଏମାନଙ୍କର ସବୁ ଆକ୍ଟିଭିଟି ଉପରେ ଆମର ୱାଚ୍ ରହିବ। ଅନ୍ୟ କ୍ରିମିନାଲ୍ସ ବି ଯେତେ ଅଛନ୍ତି, ସମସ୍ତଙ୍କ ଉପରେ ଆମେ ୱାଚ୍ ରଖୁଛୁ। ଯେଉଁମାନେ ବି ଆଗରୁ ଚାର୍ଜସିଟେଡ଼ କ୍ରିମିନାଲ୍ସ ଅଛନ୍ତି, ସମସ୍ତେ ଆମର ନଜର ଭିତରେ ରହୁଛନ୍ତି। ଯେଉଁଠି ବି ସେମାନେ ମୁଭମେଣ୍ଟ କରୁଛନ୍ତି, ସବୁ ଯାକ ଆମର ଇଣ୍ଟେଲିଜେନ୍ସ ଟିମ୍ସ ନୋଟିସ୍ କରୁଛନ୍ତି। और ଗୁଡ଼ାଏ କ୍ରାଇମ୍ ଅଛି ଯେଉଁ କି ଆମେ ଇଣ୍ଟରସେପ୍ଟ କରିକି ତାକୁ ମାନେ ପ୍ରିଭେଣ୍ଟ କରିବାର ବି ସକ୍ଷମ ହେଇଛୁ। କିଛି ରିସେଣ୍ଟଲି ଗୋଟେ ଗ୍ୟାଙ୍ଗ ଯେଉଁ ଆଟାକ୍ କରିବାକୁ ଜଣେ ଆଣ୍ଟି ସୋସିଆଲ ପ୍ଲାନ୍ କରିଥିଲେ, ସେମାନଙ୍କୁ ବି ଇଣ୍ଟରସେପ୍ଟ କରିକି ଆମେ ଆରେଷ୍ଟ କରିକି ପଠାଇଥିଲୁ। ଏମିତି ବହୁତ ଜାଗାରେ ପ୍ରିପାରେସନ୍ ଷ୍ଟେଜ୍ରେ ବି ଆମେ ଧରିବାର ସକ୍ଷମ ହେଇଛୁ। और ଆମ ତରଫରୁ ଆଉ ପୁଣି ଆମେ ସର୍ଭେଲେନ୍ସ କୁ ଆଉ ଷ୍ଟ୍ରେନ୍ଥେନ୍ କରିବୁ। ଏମିତି ଯଦି କୌଣସି ବି ରିପୋର୍ଟ, ଇଏ violent all of a sudden activity ଅଛି ୟାର କେମିତି ମାନେ ଏମିତି କୌଣସି ବି ପ୍ରିଭିୟସ୍ ଇଏ ନଥିଲା କି ଏମାନଙ୍କର ଲଙ୍ଗ ଡିସ୍ପ୍ୟୁଟ୍ ୟା ଆଉ କ'ଣ ଭାଇଲେଣ୍ଟ ହିଷ୍ଟ୍ରି ଏ ଟାଇପ୍ର ଇଏ ଦୁଇଟା ଗ୍ରୁପ୍ ଭିତରେ ଏମିତି ହେଇଥିବ। ସିଏ ପଇସା ଦିଆ ନିଆ ଝଗଡ଼ାକୁ ନେଇକି ଏ ବଢ଼ିଯାଇଛି ୟାର ଆକ୍ଟିଭିଟି, ଯେଉଁଟାକି ଏମିତି ନର୍ମାଲ ଆମର ଇଣ୍ଟେଲିଜେନ୍ସ ମେଥଡ଼୍ସ ଭିତରେ ଆମେ ତାକୁ ଉପରେ ୱାଚ୍ ରଖୁନୁ।